ହାଏ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ୟୁଟ୍ୟୁବ୍ ତରଫରୁ ତିନିଟା ମସ୍ତ ମସ୍ତ ଅପଡେଟ୍ ଆସିଯାଇଛି। ତେଣୁ ମୁଁ ଭାବିଲି କି ଆପଣଙ୍କୁ ନିହାତି ଜଣାଇଦେବା ଦରକାର। ଏ ତିନିଟାଙ୍କ ଅପଡେଟ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକି ନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ଏ ଚ୍ୟାନେଲରେ ନେଇ ଆସୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଅପଡେଟ୍ଟା ହେଲା ସେଇଟା ହେଉଛି କ୍ଲିପ୍ସକୁ ନେଇକି। ଆପଣମାନେ ମୋ ଭିଡ଼ିଓର ତଳକୁ ଦେଖନ୍ତୁ, ଯେଉଁଠି ଆପଣଙ୍କୁ ଲାଇକ୍, ଡିସଲାଇକ୍, ସେୟାର ଅପସନ୍ ମିଳୁଛି, ସେଠି ଆପଣ ରାଇଟ୍ ସାଇଡ଼୍ରେ ଯେତେବେଳେ ସ୍କ୍ରଲ୍ କରିବେ, ସେଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ କ୍ଲିପ୍କୁ ନେଇକି, ଯେଉଁଥିରେ କି ଆପଣ କ'ଣ କରିପାରିବେ, ଭିଡ଼ିଓର ଯେକୌଣସି ପାର୍ଟକୁ କାଟିକି ଛୋଟ ଛୋଟ କ୍ଲିପ୍ରେ ଆପଣମାନେ ସେୟାର କରିପାରିବେ। ଲାଇକ୍ ଆଗରୁ କ'ଣ ହେଉଥିଲା, ଆପଣମାନେ ଯେତେବେଳେ ବି କୌଣସି ଭିଡ଼ିଓକୁ ସେୟାର କରୁଥିଲେ, ତ ଯାହାକୁ ବି ସେୟାର କରୁଥିଲେ, ସେ ଯେତେବେଳେ ଭିଡ଼ିଓକୁ ଓପନ୍ କରୁଥିଲା, ପୁରା ଭିଡ଼ିଓ ତାକୁ ଫାଷ୍ଟରୁ ପ୍ଲେ ହେଉଥିଲା। କିନ୍ତୁ ଏବେ ଆପଣ କ'ଣ କରିପାରିବେ, ଯଦି ଆପଣଙ୍କୁ କୌଣସି ପର୍ଟିକୁଲାର ପାର୍ଟ କାହାକୁ ଦେଖେଇବାର ଅଛି, ତ ଆପଣଙ୍କୁ ସିମ୍ପଲି ସେଇ ପାର୍ଟକୁ ସିଲେକ୍ଟ କରିବାର ଅଛି, ଉପରେ ଆପଣଙ୍କର ଡେସ୍କ୍ରିପସନ୍ ବା ଟାଇଟେଲ୍ ଲଗେଇବାର ଅଛି, ତାପରେ ଆପଣଙ୍କୁ ସେଇ କ୍ଲିପ୍ଟାକୁ ସେୟାର କରିଦେବାର ଅଛି, ଯାହାଦ୍ୱାରା କି ଯାହାକୁ ବି ଆପଣମାନେ ସେଇ କ୍ଲିପ୍ଟା ସେୟାର କରିବେ, ସେ କେବଳ ସେଇତକ ହିଁ ପାର୍ଟ ଦେଖିପାରିବ। ତ ଏଇ ଯେଉଁ ଫିଚରଟା ବହୁତ କମ୍ ୟୁଟ୍ୟୁବରଙ୍କୁ ମିଳିଥିଲା, କିନ୍ତୁ ଏବେ ଆପଣଙ୍କୁ ସମସ୍ତଙ୍କୁ ମିଳିଯିବ ଏଇ ଫିଚରଟା। ଯିଏ ବି ନୂଆ ୟୁଟ୍ୟୁବର ହଉ, ପୁରୁଣା ୟୁଟ୍ୟୁବର ହଉ, ସମସ୍ତଙ୍କୁ ଏଇ ଫିଚରଟା ମିଳିଯିବ, ଆପଣମାନେ ତାକୁ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ସେକେଣ୍ଡ ଯେଉଁ ଅପଡେଟ୍ଟା ହେଉଛି, ସେଇଟା ହେଉଛି ଆମର ଫଟୋ ପୋଲ୍କୁ ନେଇକି। ଆପଣମାନେ ଯେଉଁ କମ୍ୟୁନିଟି ଟ୍ୟାବ୍ ଅଛି, ଆପଣଙ୍କର 500 ସବସ୍କ୍ରାଇବର୍ସ ପରେ ଯେଉଁ କମ୍ୟୁନିଟି ଟ୍ୟାବ୍ ଆପଣଙ୍କୁ ମିଳିଥାଏ, ସେଥିରେ କ'ଣ ହେଉଥିଲା, ଆଗରୁ ଆପଣମାନେ କ'ଣ କରିପାରୁଥିଲେ, ସେଥିରେ ଟେକ୍ସଟ ଅନୁସାରେ ପୋଲ୍ କରିପାରୁଥିଲେ। ମନେକର ଆପଣମାନେ କୌଣସି ଭୋଟ୍ କରୁଥିଲେ, ତ ଆପଣଙ୍କୁ ଯେତେବେଳେ ପୋଲ୍ କରୁଥିଲେ, ସେତେବେଳେ ଆପଣଙ୍କୁ ଟେକ୍ସଟରେ ଲେଖିବାକୁ ପଡୁଥିଲା। ତାପରେ 1 2 3 4 କରିକି ଆପଣମାନେ ଲେଖୁଥିଲେ, ଆପଣଙ୍କର ଯିଏ ବି ପୋଲ୍ ଦେଉଥିଲା, ଆପଣଙ୍କର ପରସେଣ୍ଟେଜ ସେଥିରେ ଦେଖାଉଥିଲା। କିନ୍ତୁ ଏବେ ଆପଣ କ'ଣ କରିପାରିବେ, ଆପଣଙ୍କର ଫଟୋ ସେଥିରେ ଆଡ଼୍ କରିପାରିବେ, ମାନେ ଫଟୋ ଲଗେଇକି ଆପଣମାନେ ପୋଲ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇ ଦେଉଛି। ଏଇଭଳି ଆପଣ କ'ଣ କରିପାରିବେ, ଫଟୋ ଲଗେଇକି ଆପଣଙ୍କର ପୋଲ୍ କରିପାରିବେ, ଯେଉଁଟାକି ଗୋଟେ ବଢ଼ିଆ ଫିଚର, ଯେଉଁଟାକି କମ୍ୟୁନିଟି ପୋଷ୍ଟକୁ ଆହୁରି ଗୋଟେ ଆଟ୍ରାକ୍ଟିଭ କରିଥାଏ। ତ ଏଇ ଫିଚରଟା ବି ଆପଣଙ୍କୁ ମିଳିଯିବ ଯେଉଁମାନଙ୍କର ଚ୍ୟାନେଲରେ 500 ସବସ୍କ୍ରାଇବର୍ସରୁ ଅଧିକ ସବସ୍କ୍ରାଇବର୍ସ ଅଛନ୍ତି, ମାନେ ଯାହାର ବି କମ୍ୟୁନିଟି ଟ୍ୟାବ୍ ଅନ୍ ଥିବ। ତାପରେ ଫ୍ରେଣ୍ଡସ୍, ଥାର୍ଡ ଯେଉଁ ଅପଡେଟ୍ଟା ଅଛି, ସେଟା ହେଉଛି ପ୍ଲେସ୍କୁ ନେଇକି, ମାନେ ଲୋକେସନକୁ ନେଇକି। ଆଗରୁ କ'ଣ ହେଉଥିଲା କି, ମନେକର ଆପଣମାନେ କୌଣସି ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ବନେଇଲା ପରେ ଆପଣଙ୍କୁ ଲୋକେସନର ଅପସନ୍ ମିଳୁଥିଲା। ସେଠି ଆପଣ ଯଦି ଲୋକେସନକୁ ଟ୍ୟାଗ୍ କରୁଥିଲେ, ତ ଆପଣଙ୍କର ଭିଡ଼ିଓର ଯେଉଁ ଟାଇଟେଲ୍ ଅଛି, ସେ ଟାଇଟେଲ୍ ଉପରେ ଆପଣଙ୍କର ଲୋକେସନ ଦେଖେଇ ଦେଉଥିଲା। ଆପଣମାନେ ଯେଉଁ ଲୋକେସନକୁ ସିଲେକ୍ଟ କରିଥିବେ, ଆପଣଙ୍କର ସେଇ ଲୋକେସନ ଦେଖେଇ ଦେଉଥିଲା। କିନ୍ତୁ ଏବେ ମନେକର ଆପଣ କ'ଣ କରିବେ, ଯଦି ଆପଣମାନେ କୌଣସି ଭିଡ଼ିଓ ବନାଉଛନ୍ତି, ମନେକର ଆପଣମାନେ କୌଣସି ଗୋଟେ ଲୋକେସନକୁ ଯାଇକି ଆପଣଙ୍କର ଭିଡ଼ିଓ ବନାଉଛନ୍ତି, ତ ଆପଣ ଯଦି ସେଇ ଲୋକେସନ ବିଷୟରେ ଆପଣଙ୍କର ଭିଡ଼ିଓରେ କିଛି କହୁଛନ୍ତି କିମ୍ବା ମେନସନ୍ କରୁଛନ୍ତି, ତ ଅଟୋମେଟିକ୍ ସେଇ ଲୋକେସନଟା ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନରେ ଆଡ଼୍ ହେଇଯିବ, ଆପଣଙ୍କର ଟାଇଟେଲରେ ଆଡ଼୍ ହେଇଯିବ। ଆଉ ସବୁଠୁ ଭଲ କଥା କି ଏଇଟା ଗୋଟେ ଭଲ ଫିଚର ବି ଆଡ଼୍ କରିଛି କି ଯଦି ଆପଣମାନେ ଚାହୁଁନାହାନ୍ତି କି ସେ ଲୋକେସନକୁ ଆଡ଼୍ କରିବା ପାଇଁ, ମନେକର ଆପଣମାନେ ନିଜ ଘରେ ବସିକି ଭିଡ଼ିଓଟାକୁ ବନାଉଛନ୍ତି ଆଉ ଆପଣମାନେ ଚାହୁଁନାହାନ୍ତି ଲୋକେସନକୁ ସେୟାର କରିବା ପାଇଁ, ତେଣୁ ଆପଣମାନେ ଚାହିଁଲେ ବି ସେଠି ତାକୁ ଅଫ୍ ବି କରିପାରିବେ। ଆଉ ଯଦି ଅଫ୍ ନ କରିକି ଅନ୍ ରଖିବେ, ତ ଆପଣଙ୍କର ଅଟୋମେଟିକ୍ ସେ ଲୋକେସନକୁ ସେ କ'ଣ କରିବ, ଆପଣଙ୍କର ନେଇଯିବ। ତ ଏଇଟା ବି ଗୋଟେ ବଢ଼ିଆ ଫିଚର ୟୁଟ୍ୟୁବ ତରଫରୁ ଆସିଯାଇଛି। ତ ଆଶା କରୁଛି ଏ ତିନିଟାଙ୍କ ଅପଡେଟ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।